ବର୍ତ୍ତମାନର ମୁଖ୍ୟ ଖବର, ଭଞ୍ଜନଗର ଉପକାରାଗାରରେ ବିଚାରଧୀନ କଏଦୀ ତୋଫାନ ନାୟକଙ୍କର ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କୁ 30 ବର୍ଷ ବୟସ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ବ୍ୟକ୍ତି ତୋଫାନ ନାୟକ, ବାପା ରବୀନ୍ଦ୍ର ନାୟକ, ଗ୍ରାମ ଡୁମାକୁମ୍ପା। ନିଜ ନାମରେ ଥିବା ପୁରୁଣା କେସ୍ ୱାରେଣ୍ଟରେ ତାଙ୍କୁ ଜେଲ୍କୁ ଅଣା ହୋଇଥିଲା। ନିଜ ଅଣ୍ଟାରେ ପିନ୍ଧିଥିବା ଅଣ୍ଟା ଦଉଡ଼ି ପିନ୍ଧି ସେଥିରେ ସେ ଫାଶୀ ଦେଇଥିବାର ସୂଚନା ମିଳିଛି, ଯାହା କହିଛନ୍ତି ଜେଲ୍ କର୍ମଚାରୀ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ।
ପୋକା ଟିକେ ଦେଖି ସାଇଡରେ।